ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ମହିମା ସ୍ୱାମୀ କିପରି ମୃତ ବ୍ରାହ୍ମଣ ସନ୍ତାନକୁ ପୁନର୍ଜୀବିତ କଲେ ତାହା ମୁଁ କହିବାକୁ ଯାଉଛି। ମୁଁ ଏବେ ଆରମ୍ଭ କରିବାକୁ ଯାଉଛି। ଆପଣମାନଙ୍କୁ ପୁଣି ଥରେ ମହିମା ବାସ୍ତୁ ସେବା ତରଫରୁ ସ୍ୱାଗତ କରୁଛି। ଗୁରୁ ଶିଷ୍ୟ ବର୍ଷ ସାରା ଗ୍ରାମକୁ ଗ୍ରାମ ଧର୍ମ ପ୍ରଚାର କରି କରି ଚାଲୁଥାନ୍ତି। ପୂର୍ବଦିନ ଯେଉଁ ଗ୍ରାମରେ ଥିଲେ, ପ୍ରାତଃ ସମୟରେ ନିତ୍ୟକର୍ମ ସାରି ଅବକାଶ ପାଠ କରିଲେ। ଏହାପରେ ଶିଷ୍ୟ ନିରଞ୍ଜନକୁ ପାଖରେ ବସାଇ ଆରମ୍ଭ କଲେ। ମହିମା ସ୍ୱାମୀ ଢେଙ୍କାନାଳ ଅଭିମୁଖେ ଗମନ କଲେ। ବାଟରେ କାଶୀପୁର ବୋଲି ଏକ ଗ୍ରାମ ପଡ଼ିଲା। ସେହି ଗ୍ରାମ ପାଖ ଦେଇ ମହିମା ଗୋସାଇଁ ତାଙ୍କ ଶିଷ୍ୟମାନଙ୍କୁ ଓ ସିଦ୍ଧ ବାବାମାନଙ୍କୁ ଧରି ଯାଉଥାନ୍ତି। ପ୍ରଭୁଙ୍କ କର୍ଣ୍ଣରେ କ୍ରନ୍ଦନର ଧ୍ୱନି ଶୁଣାଗଲା। ପ୍ରଭୁ ସେଠାରେ ଦଣ୍ଡେ ରହିଗଲେ। ଗ୍ରାମ ମଧ୍ୟକୁ ଯାଇ ପଚାରି ବୁଝିଲେ ସେମାନେ କାହିଁକି କ୍ରନ୍ଦନ କରୁଛନ୍ତି। ସେ ଗ୍ରାମର ସାମନ୍ତରାକୁ ଡକାଇ ପଚାରି ସମସ୍ତ ବୁଝିଲେ। ସାମନ୍ତରା କହିଲେ, ବ୍ରାହ୍ମଣ ସାହିରେ ଜଣେ ବ୍ରାହ୍ମଣ ପିଲାର ମୃତ୍ୟୁ ହୋଇଗଲା। ମହିମା ସ୍ୱାମୀ କହିଲେ, ତାର ବୟସ କେତେ ହେବ? ସାମନ୍ତରା କହିଲେ, 20 ବର୍ଷ କିମ୍ବା 22 ବର୍ଷ ହେବ। ମହିମା ସ୍ୱାମୀ କହିଲେ, ଚାଲ ଦେଖିବା ସେ ପିଲାର କିପରି ମୃତ୍ୟୁ ହେଲା। ସାମନ୍ତରା ପ୍ରଭୁଙ୍କୁ ସାଙ୍ଗରେ ଧରି ଚାଲିଲେ ବ୍ରାହ୍ମଣ ଶାସନକୁ। ବ୍ରାହ୍ମଣ ଶାସନରେ ପ୍ରବେଶ କରି ଯାହାର ପୁତ୍ର ମୃତ୍ୟୁ ହୋଇଛି ତାହାରି ଦ୍ୱାର ଦେଶରେ ପହଞ୍ଚିଲେ। କହିଲେ, ଆଣ ପୁତ୍ରକୁ, ଦେଖିବା କିପରି ତାର ମୃତ୍ୟୁ ହୋଇଛି। ସେମାନେ ପୁତ୍ରକୁ ବାହାରକୁ ଆଣିଲେ। ସମସ୍ତେ ଜାଣିଛନ୍ତି ପୁତ୍ର ଆଉ ବଞ୍ଚି ନାହିଁ, ତଥାପି ସେମାନେ ଆଣିଲେ, ଦାଣ୍ଡରେ ଶୁଆଇ ଦେଲେ। ଯେପରି ପାଣିରେ ଭାସି ଯାଉଥିବା ଲୋକ କୁଟା ଖିଅଟିଏ ଯଦି ପାଇବ, ତାକୁ ତତ୍କ୍ଷଣାତ୍ କୁଣ୍ଢେଇକି ଧରିବ, କାଳେ ମୁଁ ବଞ୍ଚିଯିବି କି? ସେହିପରି ସେମାନେ ବାହାରକୁ ଆଣି ଧର୍ମଦାଣ୍ଡରେ ଶୁଆଇ ଦେଲେ, କାଳେ ଆମ ପୁଅ ବଞ୍ଚିଯିବ କି, ଏହି ଭାବନା ତାଙ୍କ ମନରେ ଥାଏ। କିଛି ବ୍ୟକ୍ତି କହୁଥାନ୍ତି, ଇଏ ବାବାଜୀ କୋଉଠୁ ଆସିଲେ, ଏମାନେ କୁଆଡ଼େ ମଲା ପୁଅକୁ ବଞ୍ଚେଇ ଦେବେ, ଛାଡ଼ ଛାଡ଼, ଏସବୁ ଗାଲୁଆ ମିଛୁଆ ଭାଡ଼ୁଆ କଥା, ଏହା ସବୁ ତାଙ୍କର ମାଗିକି ଖାଇବାର ଏକ ବାହାନା। ମହିମା ସ୍ୱାମୀ କହିଲେ, ମୁହଁରୁ କପଡ଼ା ଖୋଲ। ପରିବାର ଲୋକ ଶବ ଉପରୁ କପଡ଼ା ଖୋଲିଦେଲେ। ପ୍ରବୃଦ୍ଧ ନାରାୟଣ କହିଲେ, ଇଏ ବାଳକ ତ ଜୀବିତ ଅଛି, ଏହାକୁ ମୃତ ବୋଲି କହୁଛ କାହିଁକି? ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ବ୍ୟକ୍ତିମାନେ ପରିହାସ କରୁଥିଲେ ସେମାନେ ଆହୁରି ପରିହାସ କରି କହିଲେ, ହଇ ହେ ବାବାଜୀ, ଏ ପିଲା ଯଦି ଜୀବିତ ତେବେ ଡାକିଲେ ଶୁଣୁନାହିଁ କାହିଁକି? ଗଲା କାଲି ଠାରୁ ଶୋଇ ରହିଛି କାହିଁକି? ସ୍ୱାମୀ ଧୀର ସ୍ଥିରରେ କହିଲେ, ତମେ ବାପା କେତେ ଦିନର ମନୁଷ୍ୟ, ତମେ ମୃତ୍ୟୁର ଲକ୍ଷଣ କ'ଣ ଜାଣିଛ?
ମୃତ୍ୟୁ ବ୍ୟକ୍ତିର କ'ଣ କ'ଣ ଲକ୍ଷଣ ଅଛି ତମେମାନେ ଜାଣିଛ? ତମେ ଜୀବିତ ବାଳକକୁ ମଶାଣିରେ ପୋଡ଼ିଦେବ? ମୁଁ କହୁଛି ଶୁଣ। ଆମ୍ଭେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତମମାନଙ୍କୁ ବୁଝାଉଛୁ। ତେବେ ଶୁଣ, ମୃତ ବ୍ୟକ୍ତିର ଲକ୍ଷଣ କ'ଣ ତାହା ମନ ଧ୍ୟାନ ଦେଇ ଶୁଣ। ଯାହାର ନାଭି ତଳକୁ ଝୁଲି ପଡ଼ିବ, ସେ ବ୍ୟକ୍ତି ମୃତ। ପାଣ୍ଡୁର ବର୍ଣ୍ଣ ଯାହାର ଶରୀର ଦିଶିବ, ସିଏ ମୃତ ବୋଲି ଜାଣିବ। ଏ ବାଳକ ତ ଉଜ୍ଜଳ ଦିଶୁଛି, ଇଏ ମୃତ ନୁହେଁ, ଜୀବିତ। ଆହୁରି ଆମ୍ଭେ କହୁଛୁ ଶୁଣ। ପ୍ରତ୍ୟେକ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପୂର୍ବ ଲକ୍ଷଣ କହୁଛି, ତାହା ମନ ଧ୍ୟାନ ଦେଇ ଶୁଣ। ଯେଉଁ ଲୋକର ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା ଏମାନେ ଜଡ଼ ପ୍ରାୟ ହୋଇଯାଆନ୍ତି, ସେ ବ୍ୟକ୍ତି 6 ମାସ ମଧ୍ୟରେ ମୃତ ପ୍ରାୟ ହୋଇଯାଏ। ତାକୁ ଦିନରେ ସୂର୍ଯ୍ୟ କିରଣ ଓ ରାତିରେ ଚନ୍ଦ୍ର ଆଲୋକ ଦେଖାଯାଏ ନାହିଁ। ସର୍ବଦା ଅନ୍ଧାର ବୋଲି ସେ ବ୍ୟକ୍ତି ଜାଣେ। ଏହାର ସେପରି କିଛି ହୋଇଥିଲା କି? ପରିବାର ଲୋକମାନେ କହିଲେ, ନା, ଖେଳା ବୁଲା ସବୁ କରୁଥିଲା। ବାରମ୍ବାର ଯାହାର ଲୋମମୂଳ ଟାଙ୍କୁରି ଉଠେ, ବାମ ହସ୍ତ ଯାହାର ଅଚଳ ହୋଇଯାଏ, ତାଳୁ ଶୁଖିଯାଏ, ତଣ୍ଟି ଅଠା ଅଠା ପରି ଲାଗୁଥାଏ, ସେ ବ୍ୟକ୍ତି ମାସକ ମଧ୍ୟରେ ମରିବ। କୁହ, ଏ ବାଳକର ତଣ୍ଟି ଶୁଖି ଯାଉଥିଲା କି? ବାମ ହସ୍ତ ତାର ଅଚଳ ହୋଇଥିଲା କି? ସେମାନେ କହିଲେ, ନା, ସେମିତି କିଛି ଜାଣିନୁ ଆମେ। ଆହୁରି ଶୁଣ, ଯେଉଁ ବ୍ୟକ୍ତିର ନାସାରୁ ଅନବରତ ପାଣି ବହୁଥିବ, ସେ ବ୍ୟକ୍ତି 15 ଦିନରେ ମୃତ୍ୟୁ ହେବ। ଏପରି କିଛି ହେଉଥିଲା କି? ଆଉ ଯେଉଁ ବ୍ୟକ୍ତି ତେଲ କିମ୍ବା ପାଣିରେ ନିଜ ଛବି ଦେଖିପାରେ ନାହିଁ କିମ୍ବା ଦର୍ପଣରେ ନିଜର ପ୍ରତିଛବି ଦେଖିପାରେ ନାହିଁ, ତାହାର ମୃତ୍ୟୁ ମଧ୍ୟ ମାସକ ମଧ୍ୟରେ ହେବ। ଆହୁରି ଗୋଟାଏ କଥା ଶୁଣ। ଆକାଶରେ ଉତ୍ତର ଦିଗରେ ସପ୍ତର୍ଷି ମଣ୍ଡଳ ଅଛି। ତାହା 7 ଗୋଟି ଋଷିଙ୍କର ନାମ। ତାହା ମଧ୍ୟରେ ବଶିଷ୍ଠ ନାମ ଥିଲା ତାରାଙ୍କର, ବା ଯେଉଁ ନକ୍ଷତ୍ରର ନାମ ବଶିଷ୍ଠ, ତାହାଙ୍କ ନିକଟରେ ଅରୁନ୍ଧତୀ ବୋଲି ଗୋଟିଏ ତାରା ଅଛି। ସେହି ତାରାଟି ସବୁବେଳେ ମିଞ୍ଜି ମିଞ୍ଜି ହୋଇ ଦେଖାଯାଏ। ଏହା ସମସ୍ତଙ୍କୁ ଖାଲି ଆଖିରେ ମଧ୍ୟ ଦେଖାଯିବ। ଏ ତାରା ଯାହାକୁ ଦେଖା ନଯିବ ବା ସେଇ ଅରୁନ୍ଧତୀ ତାରା ଯାହାକୁ ଦେଖା ନଯିବ, ସିଏ 6 ମାସ ମଧ୍ୟରେ ନିଶ୍ଚୟ ମୃତ୍ୟୁ ହେବ। ଆହୁରି ଗୋଟେ କଥା, ତାର ଚକ୍ଷୁରେ କୌଣସି ଦୋଷ ନଥିବ। ଜଣଙ୍କର ଚକ୍ଷୁରୁ ପାୱାର କମି ଯାଇଥିବ, ସେ ତ ପାଖ ଜିନିଷ ଦେଖିପାରିବ ନାହିଁ, ଆକାଶରେ ଅରୁନ୍ଧତୀ ତାରା କିପରି ଦେଖିବ? ନା, ତାର ଚକ୍ଷୁରେ ଦୋଷ ନଥାଇ ଯଦି ଅରୁନ୍ଧତୀ ତାରାକୁ ଦେଖି ନପାରେ, ତେବେ ତାର ନିଶ୍ଚିନ୍ତ 6 ମାସ ମଧ୍ୟରେ ମୃତ୍ୟୁ ହେବ। ଦୋଷ ଥିବା ଲୋକଙ୍କର ଏହା ପ୍ରଯୁଜ୍ୟ ନୁହେଁ। ପଥରେ ଚାଲୁଥିବା ସମୟରେ କୁଆମାନେ ରାଉ ରାଉ ହୋଇ ତାଙ୍କ ପଛରେ ଗୋଡ଼ାଇଥିବେ। ମୁଣ୍ଡ ଉପରେ ଶାଗୁଣାମାନେ ଚକ୍କର କାଟୁଥିବେ। ସେ ବ୍ୟକ୍ତିର 6 ମାସ ମଧ୍ୟରେ ମୃତ୍ୟୁ ହେବ। ତମେମାନେ ଏସବୁ ଲକ୍ଷଣ ଜାଣିଛ କି? ପରିବାର ଲୋକ ଓ ଗ୍ରାମବାସୀମାନଙ୍କ ମଧ୍ୟରୁ କିଛି ଲୋକ ମଧ୍ୟ କହିଲେ, ନା, ଆମେ ଏସବୁ ଲକ୍ଷଣ ତାହାର କିଛି ଦେଖିନାହୁଁ।
ପ୍ରଭୁ ପ୍ରବୃଦ୍ଧ ଗୋସାଇଁ ସିଦ୍ଧ ହସ୍ତରେ ଭୂମି ଉପରୁ ରେଣୁ ଆଣି ଉର୍ଦ୍ଧ୍ୱକୁ ଉତ୍ତୋଳନ କରି ବ୍ରହ୍ମ ନାମ ଉଚ୍ଚାରଣ କରି ରେଣୁ ବାଳକର ପାଟିରେ ଦେଇଦେଲେ। ସିଦ୍ଧ ବାଡ଼ି ମୁଣ୍ଡରେ ଲଗାଇ ବ୍ରହ୍ମ ନାମ ଉଚ୍ଚ ସ୍ୱରରେ ଡାକ ଦେଲେ। ବ୍ରହ୍ମ ନାମ ବାଳକର କର୍ଣ୍ଣ ମଧ୍ୟରେ ପ୍ରବେଶ କଲା। ମହିମା ଗୋସାଇଁ କହିଲେ, ଉଠ ଉଠ ବାଳକ, କେତେ ନିଦ୍ରା ଯାଉଛ? ତତ୍କ୍ଷଣାତ୍ ନିଦରୁ ଉଠି ବସିଲା ପରି ବାଳକ ଉଠି ବସିଲା ଓ ଦେଖିଲା ଆଗରେ ସ୍ୱୟଂ ନାରାୟଣ ଦଣ୍ଡାୟମାନ ଅଛନ୍ତି। ତେଣୁ ତାଙ୍କ ପାଦ ତଳେ ପଡ଼ିଗଲା। ଏହା ଦେଖି ଲୋକମାନେ ଆଚମ୍ବିତ ହୋଇଗଲେ। ଯେଉଁମାନେ ବାବାଜୀ ବୋଲି କହି ଥଟ୍ଟା ପରିହାସ କରୁଥିଲେ, ସେମାନେ ଭୟରେ ପ୍ରଭୁଙ୍କ ପାଦ ତଳେ ସାଷ୍ଟାଙ୍ଗ ଶରଣ ହେଲେ। ଜାତିରେ ବ୍ରାହ୍ମଣ ବୋଲି ଗର୍ବ କରୁଥିଲେ, ତାଙ୍କର ଗର୍ବ ଭାଙ୍ଗି ଚୂନା ହୋଇଗଲା। ଯେଉଁମାନେ ଚିତା ଚୈତନ୍ୟ ମାଳି ପକାଇ ଗର୍ବ କରୁଥିଲେ, ସେହିମାନେ ମହିମା ଧର୍ମ ନେଇ ଦିନ ବିତାଇଲେ। ପ୍ରଭୁ ସେହି ଗ୍ରାମରୁ ବିଦାୟ ନେଇ ଢେଙ୍କାନାଳକୁ ଗମନ କଲେ। ଶୁଣିଲ ତ ନିରଞ୍ଜନ, ପ୍ରବୃଦ୍ଧ ନାରାୟଣ କିପରି ମୃତ ବ୍ରାହ୍ମଣର ସନ୍ତାନକୁ ଜୀବଦାନ ଦେଇ ବ୍ରାହ୍ମଣମାନଙ୍କୁ ଅଲେଖ ଧର୍ମରେ ଦୀକ୍ଷିତ କରାଇଲେ। ଏଣୁ ମହିମା ସ୍ୱାମୀ କେଉଁଠି ଜାତି ଭେଦ ରଖିନଥିଲେ। କେତେକ ଭକ୍ତ ସାଧୁ ବେଶ ଧରି ବ୍ରାହ୍ମଣମାନଙ୍କୁ କହୁଛନ୍ତି ତୁମ୍ଭକୁ ଛୁଇଁବା ମନା। ସେମାନେ ଭଲ ଭାବରେ ଶାସ୍ତ୍ର ପଢ଼ନ୍ତୁ ଓ ବୁଝନ୍ତୁ। ପ୍ରଭୁଙ୍କ ନିକଟରେ ସଭିଏଁ ସମାନ। ଆମେ ସମସ୍ତେ ସେଇ ପ୍ରଭୁଙ୍କ ସନ୍ତାନ। ଜଣେ ପିତାଙ୍କର ସନ୍ତାନ ହୋଇ କିପରି ଅଲଗା ଅଲଗା ଜାତି ହେବ? ଆମର କର୍ମ ହିଁ ଉଚ୍ଚ ନୀଚ ହୋଇଥାଏ। ଜାତି ଏକ, ଆମେ ହେଲେ ମାନବ ଜାତି। ମାନବ ଜାତି ହିଁ ମାନବ ଧର୍ମ, ମାନବ ଧର୍ମ ହିଁ ମହିମା ଧର୍ମ। ଜଣେ ମାନବ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ମହିମା ଧର୍ମରେ ହିଁ ଅଛି। ଶାସ୍ତ୍ରକୁ ଭଲ ଭାବରେ ପାଠ କଲେ ତାହା ତମେମାନେ ସବୁ ବୁଝିପାରିବ। ଉଠ ଉଠ ନିରଞ୍ଜନ, ଯିବା ଅନ୍ନ ଭିକ୍ଷା କରି ଅନ୍ୟ ଗ୍ରାମକୁ ଯିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।